ନବୀନ, ଓଡ଼ିଶା ଏବେ ଅପରାଧୀଙ୍କ ହାତରେ, ରାଜ୍ୟକୁ ଟେକି ଦେଇଛି ବିଜେପି ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କ ସମ୍ମୁଖରେ ଅତି ନିର୍ମମ ଭାବରେ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ସେ କହିଛନ୍ତି, ଏ ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛନ୍ତି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। କୁଆଡ଼େ ଯାଉଛି ପୋଲିସ ପ୍ରଶାସନ, କୁଆଡ଼େ ଯାଉଛି ଆଇନ କାନୁନର ବ୍ୟବସ୍ଥା ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ? ମିଛ ବାହାସ୍ଫୋଟର ସରକାର ଚାଲିନି, ଲୋକଙ୍କୁ ସୁରକ୍ଷା ଦରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୁଣ୍ଡାରାଜ ଶାସନ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ବିଜେପି ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛଡ଼ା ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ନବୀନ। ଏହି ଘଟଣାରେ ନବୀନଙ୍କୁ ଟ୍ୱିଟ୍ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କାଲି ଯାହା ହୋଇଛି ବ୍ୟକ୍ତିଗତ ଘଟଣା। 25 ବର୍ଷ ଶାସନରେ ଗୁଣ୍ଡାଙ୍କୁ ପୋଷିଥିଲା ବିଜେଡି। ଟିକିଏ ସମୟ ଲାଗିବ ସଜାଡ଼ିବାକୁ। ଏବେ ଏନକାଉଣ୍ଟର ହୋଇଛି। ନବୀନ କଥା କି ଶୁଣୁଛି, ତାଙ୍କୁ ଟ୍ୱିଟ୍ କିଏ ଦେଖୁଛି? ଏବେ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ସାଙ୍ଗରେ କଥା ହେଉଛନ୍ତି। ଏବେ ଯାହା ଘଟୁଛି ଆମେ ତାର ଉତ୍ତରଦାୟୀ। ବିଜେଡି ସମୟରେ କେତେ ହତ୍ୟା, ଦୁଷ୍କର୍ମ, ଗୁଣ୍ଡାଗିରି କଲେ, ସମସ୍ତଙ୍କର ଆଶ୍ରୟଦାତା ଥିଲେ ବିଜେଡି। ଏବେ ଯାହା ଘଟିଲେ ସଙ୍ଗେ ସଙ୍ଗେ ଆକ୍ସନ ନେଉଛନ୍ତି ସରକାର।